ଆଜି ଆମର ଯେଉଁ ଫ୍ରି ଆଡ଼ପ୍ସନ୍ରେ ଯେଉଁ ବାର୍ଡ଼ସଟା ଥିଲା, ସେଇଟା ଆମର ଯାଉଛି। ମୁଁ ଦେଖେଇ ଦେଉଛି ପ୍ୟାକିଂ କେମିତି ହେଉଛି। ତ ଏଇଟା ଦେଖିପାରୁଥିବେ। ତ ଏଇଟା ଯେ ଏଇ ବକ୍ସ ଭିତରେ ଯାଉଛି, ତ ଏଇ ବକ୍ସ ଭିତରେ ଯିବ। ଏଇଠି ଗୋଟେ ଭାଇଙ୍କୁ ତାଙ୍କର ଦରକାର ଥିଲା, ସେଥିପାଇଁ ଏଇଟା ଗୋଟେ ମାନେ ଏଇ ଯେଉଁ ଫିଡରଟା ଦିଆହେଉଛି ଏବେ ତାଙ୍କୁ। ଆଉ ଏଇଠି ବାର୍ଡ଼ସ୍ ରହିବ। ବାର୍ଡ଼ସ୍ ମୁଁ ଦେଖେଇ ଦେଉଛି। ତ ଯାଇକି ଡେଲିଭରି କରିବା, କାରଣ ଗୋଟେ ପେୟାର ଅଛି, କିନ୍ତୁ ବଡ଼ ବାଲା ପେଟି ଦେଇଛି, କାହିଁକିନା ଏବେ ଭାଇ ଗରମ ପ୍ରବଳ କରୁଛି। ଯଦି ଗରମ ହେଲା, ବାର୍ଡ଼ସଙ୍କର ଯେମିତି କିଛି ହେବନି। ତ ଏବେ ଯେତେ ବଡ଼ ପେଟି ଦେଇପାରିବେ ତ ସେତେ ଭଲ। ପଛେ ଆପଣ ଶୀତ ଦିନେ ଟିକେ କମ୍ପ୍ରମାଇଜ୍ କରିପାରିବେ, କିନ୍ତୁ ଏବେ ଭାଇ କିଛି କରନ୍ତୁନି। ଟିକେ ବଡ଼ ସାଇଜ୍ର ପେଟି ଦିଅନ୍ତୁ, ଯେମିତି ଭଲ କି ଭେଣ୍ଟିଲେସନ୍ ହେବ। ତ ଦେଖିପାରୁଥିବେ, ଏ ଏସେସରିଜ୍ ସବୁ ଆଉ କିଛି ଦିନ ପରେ ପୁରା ଆମ ପାଖରେ ଷ୍ଟକ୍ ହେଇଯିବ। ତ ଏଇ ଯେଉଁ ପେୟାରଟା ଆମର ଥିଲା, ଆଡ଼ପ୍ସନ୍ରେ ଦେବା କଥା, ବହୁତ ଦିନ ହେଲା ମୁଁ ଟାଇମ୍ ମାନେ ଦେଇପାରୁନଥିଲି ତାକୁ। ତ ଆଜି ଏଇଟାକୁ ଦେଖନ୍ତୁ, ଏଇଟାକୁ ପଠେଇଦେବା ଅଛି। ତ ଦେଖିପାରୁଥିବେ, ମେଲ୍ ଫିମେଲ୍ ପୁରା ଅଛି। ତ ଫ୍ରି ଅଫ୍ କଷ୍ଟରେ। ତ ଯେଉଁମାନେ ବି ଏମିତି ଆହୁରି ବାର୍ଡ଼ସ୍ ଆଗକୁ ଆସିବ, ତ ପାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଜଲ୍ଦି ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ତାକୁ ଧରିକି ଏବେ ପ୍ୟାକିଂ କରିବା। ତ ଦେଖିପାରୁଥିବେ, ପେଟିରେ ଆରାମସେ ପୁରା ବକ୍ସ ଚାରିଆଡ଼େ ପୁରା କଭର୍ ଭଲ କି। ତ ଏବେ ଯାଇକି ବସ୍ ଷ୍ଟାଣ୍ଡରେ ଦେଇ ଆସିବା। ତ ଯାଉଛି ଏଇଟା ଭୁବନେଶ୍ୱର ଆଜି। ତ ଭୁବନେଶ୍ୱରରୁ ଆପଣମାନେ ବାଲେଶ୍ୱରରୁ ଭୁବନେଶ୍ୱର ରୁଟ୍ରେ ଯେଉଁଠି କହିବେ ଆମର ଡେଲିଭରି ବ୍ୟବସ୍ଥା ଅଛି। ଏପଟେ ସମ୍ବଲପୁର, ଅନୁଗୁଳ ଏ ସାଇଡ଼୍ ବି ବ୍ୟବସ୍ଥା ଅଛି, ସୁନ୍ଦରଗଡ଼ ସାଇଡ଼୍ ବି ବ୍ୟବସ୍ଥା ଅଛି। ତ ଦେଖିପାରୁଥିବେ, ତ ଯାଇକି ଦେଇକି ଆସିବା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome my channel. ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ ମୁଁ ଆସିଛି ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଆଉ ଆପଣଙ୍କର ବାର୍ଡ଼ସ୍, ଆନିମଲ୍ ସବୁ ଭଲରେ ଥିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଆଜି ମୁଗ, ଗହମ ଦୁଇଟା ଜିନିଷ, କାରଣ ବୁଟଟା ଆମର ସରିଯାଇଛି। ତାପରେ ଏଠି ନିଆହେଉଛି ସଜନା ଶାଗ, ଯେଉଁଟାକି ମୋରିଙ୍ଗା ବୋଲି କୁହାଯାଏ। ବହୁତ ଭାଇ ବହୁତ ତାର କାଲସିୟମ୍ ଅଛି। ତ ଏଇ ଶାଗରେ, ଏଇ ଶାଗ ବାର୍ଡ଼ସକୁ ଆପଣ ନିହାତି ଦିଅନ୍ତୁ। ଯଦି କେହି ଦେଉଛନ୍ତି, କାଇଣ୍ଡଲି ଜଣାଇବେ। ତ ଯଦି କେହି ଦେଉନାହାନ୍ତି, ଆପଣ ଦିଅନ୍ତୁ। ମୁଁ ବି ଦେଖାଉଛି ବାର୍ଡ଼ସକୁ ଦେଇକି ଖାଉଛନ୍ତି କି ନାହିଁ। କୁହନ୍ତି କି ତାଙ୍କର କେହି ଖାଆନ୍ତିନି, ସଫ୍ଟ ଫୁଡ଼୍ ଖାଆନ୍ତିନି କେହି ଭାଇ କୁହନ୍ତି। କେହି ଭାଇ କୁହନ୍ତି କି ଆମର ଶାଗ କିଛି ଖାଉନାହାନ୍ତି। ଭାଇ, ମୁଁ ଦେଇକି ଦେଖାଉଛି ଆପଣମାନଙ୍କୁ, ଦେଖିବେ କେଉଁ ଭଳିଆ ଖାଇବେ ସେମାନେ। ଯେତେବେଳେ ପୁଣି ସଜନା ଶାଗ ଯେଉଁ ନେଇଥିଲି, ସେଇଟା ପୁରା ଟୋଟାଲ୍ ସରିଗଲା। ପୁଣି ଆଉ ଥରେ ଦେଖନ୍ତୁ, ମୁଁ ନେଇଛି ଏଗୁଡ଼ା। ସେଗୁଡ଼ା ବଜିଜଙ୍କ ପାଇଁ, ସେଗୁଡ଼ା ଲଭ୍ ବାର୍ଡ଼ କକଟେଲ୍ ଯେତିକି ଥିଲେ ସେମାନଙ୍କ ପାଇଁ। ତ ଏଗୁଡ଼ା ନେଉଛି ବଜିଜଙ୍କ ପାଇଁ। ଏବେ ବଜିଜ ଗୁଡ଼ାକୁ ସବୁ ଦେବା। ଦେଖାଉଛି ହେଲା, ସମସ୍ତେ କୁହନ୍ତି ଖାଆନ୍ତିନି ବୋଲି, ମୁଁ ଖାଲି ଦେଖାଉଛି, ଦେଖ କେଉଁ ଭଳିଆ ଖାଉଛନ୍ତି। ଥରେ ଦେଇକି ଦେଖ ହେଲା। ନ ଦେଇକି ବହୁତ ସାରା ଭାଇ କୁହନ୍ତି ଖାଉନାହାନ୍ତି ବୋଲି, ଖାଲି ଥରେ ଦେଇକି ଦେଖ। ଦେଖ, ଗୋଟେ ଜାଗାରେ ଖାଇବା ଷ୍ଟାର୍ଟ କରିଦେଇଛନ୍ତି ହେଲା। ଆଉ ଗୋଟେ ଜାଗାରେ ଦେଖନ୍ତୁ, ଦାନା ଅଛି ଏପଟରେ, ସେପଟରେ ଦେଖନ୍ତୁ, ଖାଇବା ଷ୍ଟାର୍ଟ ସବୁ। ଉପରେ ବି ସେମ୍ ଖାଇବା ଷ୍ଟାର୍ଟ। ଆଉ ଖାଲି ଏଇଠି ଅଛନ୍ତି, ତାଙ୍କ ପାଇଁ ବି ସର୍ଟେଜ୍ ପଡ଼ିଲା। ଗୋଟେ ଆଉ ପିସ୍ ଅଛି, ତ ଭାବୁଛି ଆଉ ଗୋଟେ ପିସ୍ ଆଣିକି ତାଙ୍କୁ ଏବେ ଦେବି। ତ ଏଇଟା ଦେଇଦିଏ, ସେମାନେ ଖାଉନ୍ତି, ତାପରେ ଯାଇକି ଆଉ ଗୋଟେ ପିସ୍ ଆଣିକି ପୁଣି ଦେବି। ଦେଖ ଭାଇ, ଖାଲି ଦେଖ କେଉଁ ଭଳିଆ ଖାଉଛନ୍ତି ଦେଖ। ମୁଁ କହିଲି ବା ଭାଇ, ଥରେ ଦେଇକି ଦେଖ, ତାପରେ ଦେଖିବ ବାର୍ଡ଼ସ୍ କେଉଁ ଭଳିଆ ଖାଉଛନ୍ତି। ଏପଟରେ ଦାନା ଅଛି, ସେପଟରେ କିନ୍ତୁ ଦେଖନ୍ତୁ, ସେ ପ୍ଲେଟ୍ଟା ପଡ଼ିଛି, ତା ଉପରେ ଖାଲି ଏଇଟା ରଖିଦେଇଛି। ନର୍ମାଲ୍ ଏଇଟା ଗୋଟେ ଦେଇଦେଇଛି। ପୁରା କେଉଁ ଭଳିଆ ଖାଉଛନ୍ତି, ମାନେ ପୁରା ଖୁସିରେ ଖାଉଛନ୍ତି। ଆହୁରି ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ା ବାର୍ଡ଼ସ୍ ମାନଙ୍କୁ ଦିଆ ହୁଏ। ତ ଗୋଟେ ଗୋଟେ କରି ମୁଁ ସବୁ ଜିନିଷ ଦେଖେଇବି, ଆପଣ ବ୍ୟାକ୍ ଟୁ ବ୍ୟାକ୍ ଖାଲି ଭିଡ଼ିଓରେ ରୁହନ୍ତୁ ଆପଣମାନେ। ଆଜି ପାଗ ବି ପୁରା ମସ୍ତ କରିଛି। ଆଜି କିଛି ନୂଆ ଆମର ଚଢ଼େଇ କିଛି ଧରିବା, ଯେଉଁଗୁଡ଼ା ଅଛନ୍ତି ସବୁ ବଜରି କିଛି ଅଛନ୍ତି। ହାତରେ ଦେଖିପାରୁଥିବେ ପେପର, ଯେଉଁଟାକି ସେ ଯେଉଁ ଆମର ଟ୍ରେ ଅଛି, ଟ୍ରେ ଭିତରେ ସବୁ ଦିଆହେବ। ଆଉ ଫାର୍ମଟାକୁ ଟିକେ ଭଲ ଆଜି ପୁରା ସଫା କରିଦେବା, କାରଣ ଆଜି ଗୋଟେ ସରପ୍ରାଇଜ୍, ବହୁତ ସାରା ନୂଆ ବାର୍ଡ଼ସ୍ ଆସୁଛନ୍ତି, ଯେଉଁଟାକି ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିତେ ପାଇବେ। ବହୁତ ସାରା ନୂଆ ବାର୍ଡ଼ସ୍ ଆସୁଛନ୍ତି ଆଜି। ଏଇ ରୁମ୍ଟା ବି ଦେଖିପାରୁଥିବେ, ପୁରା ସଫା ହେଇଯାଇଛି। ତାଙ୍କ ଟ୍ରେ ଗୁଡ଼ା, ବାର୍ଡ଼ସ୍ଙ୍କର ଯେଉଁ ଟ୍ରେ ଥିଲା, ସେଗୁଡ଼ା ବି ସବୁ ସଫା ହେଇଯାଇଛି। ଆଉ ପେପର ଯେଉଁ ଆଣିଥିଲି ଦେଖାଉଥିଲି, ଦେଖନ୍ତୁ, ଏଇଗୁଡ଼ା ଜାଗାରେ ସବୁ ପେପର ଲାଗିଛି। ଏଠି ପଡ଼ିଛି, ୟାର ଉପରଟାରେ, ଏଟାରେ, ମାନେ ସବୁଗୁଡ଼ାରେ ପେପର ପଡ଼ିଛି। ଆଉ ଖାଲି ରହିଲା ବାର୍ଡ଼ସ୍ ଧରିବାର ବାକି ଅଛି। ଏଇଗୁଡ଼ାରେ କିଛି ବାର୍ଡ଼ସ୍ ଅଛନ୍ତି, ଦେଖନ୍ତୁ, ଏଇଠି କିଛି ଦୁଇଟା ବସିଛନ୍ତି, ଦୁଇଟା ଅଛନ୍ତି। ତ ଏପଟେ ଦୁଇଟା ଅଛନ୍ତି ଏଠି। ତ ଏଗୁଡ଼ାକୁ ନେଇକି ଏଇଠି ଛାଡ଼ିବା ସବୁ। ତ ବଜି ରୁମ୍ ବି ସେମିତି, ବଜି ରୁମ୍ ବି କ୍ଲିନ୍ ହେଇସାରିଛି, ଦେଖିପାରୁଥିବେ, ଦେଖନ୍ତୁ। ତ ବଜି ରୁମ୍ ବି ଟୋଟାଲ୍ କ୍ଲିନ୍, ଦେଖିପାରୁଥିବେ, ଟୋଟାଲ୍ କ୍ଲିନ୍। ଆଉ ଭାଇଙ୍କର ବି ରିସେଣ୍ଟ କଲ୍ ଆସିଥିଲା କି ଆମର ଯେଉଁ ଏଇ ଜାଗାରେ ଯେଉଁ ବାର୍ଡ଼ସଟା ଥିଲା, ସେଇଟା ଯାଇକି ତାଙ୍କ ପାଖରେ ପହଞ୍ଚି ଯାଇଛି। ତାର ବି ଭିଡ଼ିଓ ମୁଁ ଆଡ଼୍ କରିଦେବି, ତ ଦେଖିବେ, ସେ ପୁରା ଫ୍ରି ଅଫ୍ କଷ୍ଟରେ ପାଇଛନ୍ତି। ତାଙ୍କ ମୁହଁରୁ ବି ଆପଣ ଶୁଣିପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ନାହାନ୍ତି, ଏଠି ନୂଆ ବାର୍ଡ଼ସ୍ କିଛି ଆସିକି ରହିବେ। ନେକ୍ସଟ ପୁଣି ଆଡ଼ପ୍ସନ୍ ବହୁତ ଜଲ୍ଦି ଆଉ ଆସୁଛି। ତ ଆପଣମାନେ ଯେଉଁମାନେ ବି ଅଛନ୍ତି, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆହୁରି ବହୁତ ସାରା ଯେଉଁ ଆଡ଼ପ୍ସନ୍ ଆଣିବା ଜିନିଷ, ତ ଜଲ୍ଦି ଜଲ୍ଦି ଯେଉଁମାନେ ହିଁ କମେଣ୍ଟରେ ଜଣାଇବେ, ତାହେଲେ ଆଣିବା। ଏଠି ବି ସେମ୍, ସେଠି ଯେମିତି ଲଭ୍ ବାର୍ଡ଼ ଗୁଡ଼ା ସବୁ ଅଛନ୍ତି, ଏଠି ସେମିତି ଆମର ଯେଉଁ ବଜି ଗୁଡ଼ା ଯାହା ବି ଅଛନ୍ତି, ସେଗୁଡ଼ା କିଛି ସେଇ ଭିତରେ କିଛି ଅଛନ୍ତି, ସେଇଗୁଡ଼ାକୁ ହିଁ ଧରିକି ଆଣିବା।
ତ ରଖିବା। ତ ବଜିର ବି ଷ୍ଟକ୍ ଆସିଯିବ, ଖାଲି ଗୋଟେ ଦିନ ୱେଟ୍ କରନ୍ତୁ, ବଜିର ପୁରା ଷ୍ଟକ୍ ଆସିଯିବ। ଆହୁରି ବହୁତ ସାରା ବାର୍ଡ଼ସ୍ ଆସୁଛନ୍ତି, ତ ସେଗୁଡ଼ାକରେ ମୁଁ ଭିଡ଼ିଓ ଦେବି, କେଉଁଗୁଡ଼ା ସେଲ୍ ପାଇଁ ଅଛନ୍ତି, କେଉଁଗୁଡ଼ା ନାହାନ୍ତି। ତ ବ୍ରିଡ଼ିଂ ପେୟାର ଯେଉଁମାନଙ୍କର ଦରକାର ଥିଲା ବଜିର, ସେଗୁଡ଼ା ବି ଆପଣମାନେ ପାଇପାରିବେ। ବେଙ୍ଗଲୀ ଫିଞ୍ଚ ବି ପାଇପାରିବେ, ଗୋଲ୍ଡିଆନ୍ ବି ପାଇପାରିବେ। ବହୁତ ସାରା ଜିନିଷ ଆସୁଛି। ତ ଏବେ ବି ତ ବଜି ମୋ ପାଖରେ ଷ୍ଟକ୍ ଅଛି, ଦେଖିପାରୁଥିବେ, ଏଠି କିଛି ଅଛି, ଏଠି କିଛି ଅଛି। ତ ଅଲରେଡ଼ି ବଜି ବି ଷ୍ଟକ୍ ଅଛି, ଦେଖିପାରୁଥିବେ। ନେକ୍ସଟ ଆଡପ୍ସନ୍ ପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ଆଡପ୍ସନ୍ରେ ନେକ୍ସଟ କ'ଣ ଆଣିବା। ବାର୍ଡ଼ସ୍ ତ ଆପଣଙ୍କ ପାଇଁ ରହିବ, ରହିବ ହିଁ ରହିବ। ଖାଲି ଆପଣ କମେଣ୍ଟରେ ଜଣାନ୍ତୁ ତ କ'ଣ ଦରକାର ଆଡପ୍ସନ୍ ପାଇଁ, ସେଇଟା ହିଁ ଆଣିବା। ଯଦି ସପୋର୍ଟ କରିବେ, ବହୁତ ସାରା ଜିନିଷ ଆଗକୁ ଆସିବ। ଆଉ ଗୋଟେ ଆପଣଙ୍କ କଥା କହିଦେବା ପାଇଁ, ଗୋଟେ ଡଗ୍ ଏବେ ଆସିଛି ମୋ ପାଖକୁ ରିସେଣ୍ଟ। ତ ଡଗ୍ଟା କିଛି ପେଡ୍ ବାଲା ଅଛି, କିନ୍ତୁ ବହୁତ ରିଜନେବଲ୍ ପ୍ରାଇସ୍ରେ ଅଛି। ୱାନ୍ ଟାଇପ୍ ଅଫ୍ ଆଡପ୍ସନ୍ ଟାଇପ୍ରେ ହିଁ ମୁଁ ଦେବି ସେଟାକୁ। ତ ୱେଟ୍ କରନ୍ତୁ ଖାଲି ଭିଡ଼ିଓ ପାଇଁ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପ୍ରବଳ ମେଘ ଭାଇ ଏବେ ହେଲା, ମାହୋଲ ପୁରା ଏବେ ଥଣ୍ଡା। ତେବେ କିଛି ବାର୍ଡ଼ସ୍ଙ୍କର ଯେଉଁ ବକ୍ସଟା ଖୋଲା ହେବ, ଆଉ ଚଢ଼େଇ ଗୁଡ଼ାଙ୍କର କିଛି ଧରା ହେବ ଛୁଆ ଯେତିକି ଅଛି, ଆଉ କିଛି ଖାଇବା ଦେବା ଚଢ଼େଇ ଗୁଡ଼ାଙ୍କୁ ଏବେ ଇଭିନିଂ ଟାଇମ୍ରେ। ତ ଏଇ ଯେଉଁ ଦେଖୁଥିବେ କନୁର ବକ୍ସ, ଆଉ ଏଇଟା ଗୋଟେ କନୁର ବକ୍ସ, ସେଇଟା ଗୋଟେ କକଟେଲ୍ ବକ୍ସ। ତ ଏଇ ତିନିଟା ବକ୍ସ ଖୋଲା ହେବ। ମୁଁ ଖୋଲିକି ଦେଖାଉଛି ଭିତରେ କ'ଣ ଅଛି। ତ ଦେଖନ୍ତୁ, ଏଟା ବି ପୁରା ଫାଙ୍କା ଅଛି। ମୁଁ ଲାଇଟ୍ ଦେଇକି ଦେଖେଇ ଦେଉଛି ତ କ'ଣ ଅଛି ୟା ଭିତରେ। ତ ଏଟା ବି ଦେଖନ୍ତୁ, ଏଟା ବି ପୁରା ଫାଙ୍କା, କାରଣ ଆର ନେଷ୍ଟିଂ ମେଟେରିଆଲ୍ ମୁଁ ଦେଇନଥିଲି, କାରଣ ତାଙ୍କୁ ଏବେ ବ୍ରିଡ଼ିଂରେ ମୁଁ ଲଗେଇବିନି, ସେଇଥିପାଇଁ ତାକୁ ନେଷ୍ଟିଂ ମେଟେରିଆଲ୍ ମୁଁ ଦେଇନଥିଲି। ଆଉ ୟାର ତ ଏବେ ରିସେଣ୍ଟ ଗୋଟେ ଛୁଆ ବଡ଼ ହେଇଛି, ବାହାରି ଯାଇଛି। ତ ତା ଭିତରେ ବି ଦେଖନ୍ତୁ, ଗୋଟେ ଛୋଟ ଛୋଟ ପୋକ ସବୁ ହେଇଗଲେଣି। ତ ସେଥିପାଇଁ ୟାକୁ ସବୁ ଖୋଲା ହେଇକି ସବୁ ସଫା କରାହେଇକି ରଖିଦିଆହେବ। ନେକ୍ସଟ ତାକୁ 2 ମାସ ପରେ ପୁଣି ୟାକୁ ଲଗା ହେବ। ତ ଦେଖିପାରୁଥିବେ, ତ ଭାଇ ଆମର ଦେଖିପାରୁଥିବେ ଅନବକ୍ସିଂ କରୁଛନ୍ତି ଏବେ। ବାର୍ଡ଼ସ୍ ତ ପହଞ୍ଚି ଯାଇଛି ତାଙ୍କ ପାଖରେ। ତାପରେ ଆପଣମାନଙ୍କୁ ଦେଖେଇବେ ସିଏ ଭିଡ଼ିଓଟା ଯେଉଁ ଆସିଛି ସେଇଥିରେ ମାନେ କେମିତି କ'ଣ ଅଛି ସବୁ ବାର୍ଡ଼ସ୍, ତ ଆପଣମାନେ ନିଜେ ଦେଖିପାରିବେ। ତ ଲାଷ୍ଟ ତକ ଭିଡ଼ିଓ ଚେକ୍ କରନ୍ତୁ। ଆଉ ଏମିତି ଫ୍ରିରେ ବହୁତ ସାରା ଜିନିଷ ଆଗକୁ ଆସୁଛି। ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ଭିଡ଼ିଓଟା ଲାଗିଲା।
ଏଇଟା ମୋତେ ମିଳିଛି, ଆଉ ତା ସାଙ୍ଗରେ ସେଇ ଜାଗାଟା ବି ମିଳିଛି। ଗୋଟେ ଭାଇ ପୁରା ଫ୍ରି ଦେଇଛନ୍ତି, ଏଟା ବି ପୁରା ଫ୍ରି ଦେଇଛନ୍ତି।